ଏକରାଜ ମହଲ ଜଗନ୍ନାଥଙ୍କ ନାଁରେ ହେଇଥିଲା, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ ଲ ମିନିଷ୍ଟର ପୁଳେ ଲୋକଙ୍କୁ ଡାକି ଡ୍ରାମା କରୁଛି। ଆଜି ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ। ଯେଉଁ ସ୍ଥିତିବାନ ସମ୍ପତ୍ତି ଏକରାଜ ମହଲ ଜଗନ୍ନାଥଙ୍କ ନାଁରେ ହେଇଥିଲା, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ ଲ ମିନିଷ୍ଟର ପୁଳେ ଲୋକଙ୍କୁ ଡାକି ଡ୍ରାମା କରୁଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ମୁଖ୍ୟମନ୍ତ୍ରୀ ଅର୍ଡର କରିବେ, ଆମ ସ୍ଥିତିବାନ ସମ୍ପତ୍ତି ଆମେ ଫେରି ପାଇବୁ। ଲ ମନ୍ତ୍ରୀ ହାତରେ କିଛି ନାହିଁ, ରେଭିନ୍ୟୁ ମିନିଷ୍ଟର ହାତରେ କିଛି ନାହିଁ। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କ ପାଖରେ ଆମ ଫାଇଲ୍ ଯାଇ ଥୁଆ ହେଇଛି ଆମ ଜମି ଫେରେଇ ଦେବା ପାଇଁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ତମ ମନ୍ତ୍ରୀମାନେ ଏ ଯେଉଁ ଧୂଆଁ ବାଣ ବୁଲଉଛନ୍ତି, ଆଜି ଜଟଣୀ ଲୋକଙ୍କୁ ଡାକି ଧୂଆଁ ବାଣ ବନ୍ଦ କର, ତୁରନ୍ତ ଅର୍ଡର କର, ଆମ ସ୍ଥିତିବାନ ସବୁ ଯେମିତି ଆମେ ଫେରି ପାଇବୁ, କିଣାବିକା କରିପାରିବୁ, ସରକାରୀ ଯୋଜନା କାମ କରିପାରିବୁ। ଅର୍ଡର କର, ଏ ପ୍ରହସନ ବନ୍ଦ କର।